ଷ୍ଟେଜ ଉପରକୁ ଆସିକିରି କଲଚର ଏବଂ ଆସରକୁ ଆଗକୁ ନେବା ପାଇଁ, କାରଣ ଶୀଘ୍ର ଶୀଘ୍ର ନ କଲେ ବର୍ତ୍ତମାନ ଅତିଥିମାନେ 5ଟାରୁ 5:30, 6ଟା ଭିତରେ ଆସି ପହଞ୍ଚିଯିବେ।
ରଜ ମହୋତ୍ସବଟି ଦେଶ ଦୋଳି ପାଳନ କରୁଛନ୍ତି, ବହୁତ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ସୁନ୍ଦର ମହୋତ୍ସବ।
ମୁଁ କ୍ରିଷ୍ଣା ମହାନ୍ତି, ସାଁପୁର ଗ୍ରାମ ପଞ୍ଚାୟତର ଏଇ ଯେଉଁ ଦେଢ଼ଶର ଦେଉଳି ଏ ଗାଁର ମୁଁ ହେଉଛି ବୋହୂ।
ଆମେ ଆଜିର କାର୍ଯ୍ୟକ୍ରମ ବହୁତ ଶୀଘ୍ର ଶୀଘ୍ର ସାରିବୁ, ସମସ୍ତେ ଅପେକ୍ଷା କରି ରହିବେ। ଆ ପରେ ମିଟିଂ ପରେ, ମିଟିଂ ପୂର୍ବରୁ ତ କଲଚରାଲ ହେବ, ମିଟିଂ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ସମସ୍ତେ ଉପଭୋଗ କରିବେ ଆଜି।
ଦୀର୍ଘ ଦିନ ହେଲାଣି ମୁଁ ଆସିବା ପରଠାରୁ ମୋର ଦେଖିଛି ଏ ଅଞ୍ଚଳରେ କେବେ ରଜ ମହୋତ୍ସବ ପାଳନ ହେଇନି।
ଆଉ ଥରେ ଅନୁରୋଧ କରିବି ଆପଣ ମା ମାନଙ୍କୁ, ଯେଉଁମାନେ ଆସିଲେଣି, ଯେଉଁ SHG stall ସବୁ ଲାଗିଛି, ସୁଦୂର କିଏ ବାଲିକୁଦା, କିଏ ବିରିଡ଼ି, କିଏ ଜଗତସିଂହପୁର, କିଏ ରଘୁନାଥପୁର ବ୍ଲକରୁ ଆସିଛନ୍ତି, ବିଭିନ୍ନ ଜିନିଷ, ବିଭିନ୍ନ ସାମଗ୍ରୀ, କିଏ ଚୂରନ ସାମଗ୍ରୀ, କିଏ ତାଳପତ୍ର ହାତ ତିଆରି ମା ମାନେ କରିଥିବା ଜିନିଷ, ଆଚାର, ବିଭିନ୍ନ ବର୍ଣ୍ଣର ଆଚାର, ସୁସ୍ୱାଦିଷ୍ଟ ଆଚାର ଏବଂ ଯେଉଁ ଝୋଟରେ ତିଆରି ବ୍ୟାଗ୍ ବହୁତ ସୁଲଭ ଦରରେ ଦେଉଛନ୍ତି ସେମାନେ।
ପ୍ରାୟତଃ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ବିଶେଷ କରି ପାଳନ ହୁଏ ନାହିଁ, ବହୁତ ରେୟାର ହୁଏ। କିନ୍ତୁ ରଜ ମହୋତ୍ସବଟା ଯେହେତୁ ଆମର ଗଣପର୍ବ, କୃଷିଭିତ୍ତିକ ପର୍ବ, ଏ ପର୍ବଟା ଆମ ଅଞ୍ଚଳରେ କେବେ ହେଇନି। ମୁଁ ବହୁତ ଜାଗା ଜିଲ୍ଲାରେ ଯାଇଛି, ବସିଛି, ସବୁ କରିଛି। ମୋ ମୁଣ୍ଡରେ ପଶିଲା ଟିକେ ଯେ କାହିଁକି ଆମ ଅଞ୍ଚଳରେ ନ କରିବୁ, ଆମେ ତ ଅଲଗା ଅଞ୍ଚଳକୁ ଯାଉଛୁ, କିନ୍ତୁ ନିଜ ଅଞ୍ଚଳକୁ କାହିଁକି ଆମେ ବାଦ ପକେଇବୁ? ତେଣୁକରି ମନ ଭିତରକୁ ଆସିଲା ଏଇ ଯେଉଁ ଭାଇଚାରାର ପର୍ବ, ଏଇ ଯେଉଁ ଗଣପର୍ବ, କୃଷିଭିତ୍ତିକ ପର୍ବ, ଏଠି ପୃଥିବୀ ଆଉ ମେଘର ଯେଉଁ ମହାମିଳନ ହୁଏ କୃଷକମାନଙ୍କ ପାଇଁ, ଧରତୀ ମାତା ପାଇଁ।
ତାଙ୍କର ପରିଦର୍ଶନ ଟିକେ କରନ୍ତୁ, କେତେ ଦୂରରୁ ଆସିଛନ୍ତି ଆପଣମାନଙ୍କ ପାଇଁ। ଏବଂ ବାସୁଦେବ SHG ମହିଳାମାନଙ୍କର ଯେଉଁ ଡ୍ରେସ୍, ସାୟା, ବ୍ଲାଉଜ, ଚୁର୍ଣ୍ଣି, ନାଇଟ୍ ଇତ୍ୟାଦି ଆଣିଛନ୍ତି, ହାତ ତିଆରି ଜିନିଷ।
ତେଣୁକରି ଏଇ ଯେଉଁ ରଜ ମହୋତ୍ସବରେ ଯୁବତୀମାନଙ୍କର ଏବଂ ମାଆମାନଙ୍କର ଯେଉଁଭଳି ଆଗ୍ରହ,
ତା ସହିତ ଅଳଙ୍କାର, ଯେଉଁ ଭୂଷଣ ମା ମାନେ ପିନ୍ଧନ୍ତି ହାତ, ନାକ, କାନର, ତାକୁ ମଧ୍ୟ ଆଣିଛନ୍ତି। ଏବଂ ଖାଦ୍ୟ ସାମଗ୍ରୀ ମା ଭଗବତୀ SHG, ମା ଭଗବତୀ SHG ବାଲିକୁଦାରୁ ସେ ଆସିଛନ୍ତି, ବହୁତ ବଢ଼ିଆ ଖାଦ୍ୟ ସେ ପ୍ରସ୍ତୁତ କରିଛନ୍ତି।
ଛୋଟବେଳେ ଆମେ ଦେଖିଛୁ ଯେଉଁଭଳି ଭାବରେ ଆମେ ରଜରେ ପୋଡ଼ପିଠା ଖାଉଥିଲୁ, ଚପଲ ଲଗେଇ ଚାଲୁଥିଲୁ, ତଳେ ଆମେ ଗୋଡ଼ ପାଦ ଥୋଉନଥିଲୁ, ଯେଉଁ ସଂସ୍କୃତି ପରମ୍ପରା ରହିଥିଲା ଆମର, ଦୋଳି ଖେଳ, ପୁଚି ଖେଳ, ଲୁଡୁ ଖେଳ, ଗୋଟେ ଘରେ ବସିକିରି ବସୁମତୀକି ବାଧା ନହେଲା ଭଳି ଆମେ ସେ କାର୍ଯ୍ୟକ୍ରମ କରୁଥିଲୁ।
କାକରା, ବରା ଏବେ ପ୍ରସ୍ତୁତ କରି ବହୁତ ସୁଲଭ ଦରରେ ବିକ୍ରୟ କରୁଛନ୍ତି। ଏବଂ ତା ସହିତ ଭଲ ଏଇ ଯେଉଁ ପୋଡ଼ପିଠା ମଧ୍ୟ ପ୍ରସ୍ତୁତ କରିଛନ୍ତି।
ସେଗୁଡ଼ା ସବୁ ଦିନକୁ ଦିନ ଏ ଯେଉଁ ସହର ଢାଞ୍ଚା, ସହରାଭିମୁଖୀ ହେବା ପରେ ଆମର ଗ୍ରାମାଞ୍ଚଳ ମାନଙ୍କରେ ଏସବୁ ଲୋପ ପାଇଯାଉଛି ଧୀରେ ଧୀରେ।
କାକରା ଆଉ ବରା ଗରମ ଗରମ ବର୍ତ୍ତମାନ ତିଆରି ମଧ୍ୟ ସରିଲାଣି ତାଙ୍କର, ବହୁତ ଅଳ୍ପ ପଇସାରେ।
ୟାକୁ ଆମେ ପୁନର୍ଜୀବିତ କରିବା ପାଇଁକି ଏହା ଗୋଟେ ଆମର ଦେଢ଼ଶହ ଦେଉଳି ଗାଁରେ ଗୋଟେ ଛୋଟ ପ୍ରୟାସ କରିଛୁ ଏବଂ ଏଠି 2 ଦିନ ବ୍ୟାପୀ ଆମେ କଲୁ।
ସେଠି ମଧ୍ୟ ଆପଣମାନେ ଆଣିକିରି ସେ ଖାଦ୍ୟକୁ ମଧ୍ୟ ଗ୍ରହଣ କରିପାରିବେ। ସାଁପୁର, ଆମ ପଞ୍ଚାୟତର ସାଁପୁର ମହାଲକ୍ଷ୍ମୀ SHG ଜଳଛତ୍ର କରିଛନ୍ତି, ବହୁତ ଭଲ।
ଗଲା 14 ତାରିଖ ଦିନ, ଆଜି 15 ତାରିଖ। 14 ତାରିଖ ଦିନ ଆମର ସମସ୍ତ ନେତୃମଣ୍ଡଳୀ ଠାରୁ ଆରମ୍ଭ କରିକିରି ବୁଦ୍ଧିଜୀବୀମାନେ ସମସ୍ତେ ଥିଲେ।
ଏବଂ ଗତକାଲି ଆଉ ଅନେକ ଗୁଡ଼ିଏ SHG ସବୁ ଆସି ଭର୍ତ୍ତି ହେଇଥିଲେ, ଯେହେତୁ ପାଗର ଏଭଳି ଅବସ୍ଥାରେ ସେମାନେ ଆଜି ଆଉ ଆସିନାହାନ୍ତି।
ବହୁତ ଭଲ programme ହେଲା, ବହୁତ ଇଭେଣ୍ଟ କରାଗଲା, ଦୋଳି ଖେଳ, ପୁଚି, ଦୌଡ଼ିଡିଆଁ, ମ୍ୟୁଜିକ୍ ଚେୟାର, ହୁଳହୁଳି, ଶଙ୍ଖନାଦ, ରଙ୍ଗୋଲି, ମେହେନ୍ଦି, ମୁଢ଼ି ମୁଢ଼ି ରେସ୍ ଗୋଟେ ହେଲା, କୁଇଜ୍ ପ୍ରୋଗ୍ରାମ, ଏମିତି କାଲିଠାରୁ ଆଜି ପର୍ଯ୍ୟନ୍ତ ଲାଗିକି ରହିଛି।
ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ ଆଞ୍ଚଳିକ ରଜ ମହୋତ୍ସବ କମିଟି ତରଫରୁ। ଆପଣମାନେ ସମସ୍ତେ ନିଜ ନିଜ ସ୍ଥାନକୁ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ।
ଆଉ ମା ମାନଙ୍କର ବହୁତ କଲଚରାଲ ଆସିଛନ୍ତି, ତାଙ୍କର ପିଲାମାନଙ୍କୁ ନେଇ କଲଚରାଲ ପ୍ରୋଗ୍ରାମ ହେଉଛି।
ବର୍ତ୍ତମାନ ଆମର ଶଙ୍କର ବାବୁ କୁଆଡ଼େ ଗଲେ?
ଏଠି ମା ମାନେ ଅଛନ୍ତି, ଷ୍ଟଲ୍ ଆଣିକି ଆସିଛନ୍ତି, ହାତ ତିଆରି ଜିନିଷ ଆଣିଛନ୍ତି, ତାର ବି ମଜା ନେଉଛନ୍ତି।
ଶଙ୍କର ବାବୁଙ୍କୁ ମୁଁ କହିବି ଶୀଘ୍ର ଟିକେ ଆସିକିରି ମୋ ଠାରୁ ମାଇକ୍ରୋଫୋନ୍ ଟିକେ ନିଅନ୍ତୁ, ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଆଉ ଇଏ ଯେଉଁ ଖୁସିର ମାହୋଲ, ଏଠି ଭାଇଚାରାର ମାହୋଲ ତିଆରି ହେଲା।
ଶଙ୍କର ବାବୁଙ୍କୁ ସ୍ୱାଗତ ଜଣାଉଛି ଆଞ୍ଚଳିକ ରଜ ମହୋତ୍ସବ କମିଟି ତରଫରୁ।
ଆଉ ଦଳ ବର୍ଣ୍ଣ ନିର୍ବିଶେଷରେ, ଧର୍ମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ କାର୍ଯ୍ୟକ୍ରମକୁ ଆଜି ଆମେ ସଫଳ ରୂପାୟନ ଦେବା ପାଇଁ ଚେଷ୍ଟା କରୁଛୁ।
ସ୍ୱାଗତ, ସୁସ୍ୱାଗତ। ହ୍ୟାଲୋ। ରଜ ମହୋତ୍ସବ 2026, ରଜ ମହୋତ୍ସବ 2026 ଆମର ଦେଢ଼ଶର ଦେଉଳି।
ତେଣୁକରି ଏଇଟା ଶେଷ ପର୍ଯ୍ୟାୟ ଆଜି। ଏ ଶେଷ ପର୍ଯ୍ୟାୟରେ ଆମର କଲେକ୍ଟର ମହୋଦୟ ଆସିବେ ଏବଂ ବହୁତ ଖୁସିର ମାହୋଲ ଏଠି।
ଆସନ୍ତୁ ସ୍ୱାଗତ କରିବା ଆମର ଏଇ ରଜ ମହୋତ୍ସବକୁ।
ତେଣୁକରି ଆମେ ଆମର ଯେଉଁ ପ୍ରୟାସ ରହିଛି, ଏ ପ୍ରୟାସରେ ଆମେ ବହୁତ ଖୁସି ଅଛୁ।
ଆଜି ଉଦ୍ଯାପନ ଦିବସ। ଯାଉ ଆମର ଏଇ କମିଟିର ଅଲ୍ ମେମ୍ବର ଷ୍ଟାଫ ଏବଂ SHG ଗ୍ରୁପର ସମସ୍ତ ମା ମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ,
ଯାହା ହଉ ଆମ ଅଞ୍ଚଳରେ ସମସ୍ତେ ଖୁସି ଯେ ଏଇ ଯେଉଁ ପର୍ବ ପାଳନ କରାହେଲା, ଏଇ ଜିନିଷ ନଥିଲା, ଆଉ ଆଜି ହେଉଛି ଆମେ ସମସ୍ତେ ଏହାର ଉପଭୋଗ କଲୁ। ମଜାରେ ଦୋଳି ଖେଳୁଛନ୍ତି ମଜାରେ।
କାହିଁକି ନା ତାଙ୍କରି ବହୁତ ପରିଶ୍ରମରେ, ବହୁତ ପରିଶ୍ରମ କରି ଏ ଆୟୋଜନଟି ସିଏ ସୃଷ୍ଟି କରିଛନ୍ତି।
ଆଉ ଯେଉଁମାନେ ଏସବୁ ବିଭାଗରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରାଇଜ୍ କରାହେଇଛି, ସାର୍ଟିଫିକେଟ୍ କରାହେଇଛି, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କରାହେଇଛି।
ତାଙ୍କୁ ବହୁତ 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 ଧନ୍ୟବାଦ। ତେବେ ଆସନ୍ତୁ।
ସାନ୍ତ୍ୱନାମୂଳକ ବି, କାହାକୁ ବି ଫେରେଇବାର ବି ମନୋବୃତ୍ତି ନାହିଁ, ସମସ୍ତେ ସାନ୍ତ୍ୱନାମୂଳକ ବି ପ୍ରାଇଜ୍ ଦିଆହେଉଛି।
ଆଉ ଗୋଟେ ସୂଚନା ବାକି ରହିଯାଇଥିଲା। ଆମର ଏ ଯେଉଁ କୃତି ପ୍ରତିଯୋଗିତା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ଆମ ହାଇସ୍କୁଲରେ ଯିଏ ଏ ବର୍ଷ ସର୍ବଶ୍ରେଷ୍ଠ ନମ୍ବର ଯେଉଁ ଛାତ୍ରଟି ରଖିଛନ୍ତି, ତାଙ୍କୁ ମଧ୍ୟ ଆଜି ଏଠି ସମ୍ବର୍ଦ୍ଧନା କରାଯିବ।
ଏଇ ଇଚ୍ଛାରେ ସମସ୍ତଙ୍କ ଇଚ୍ଛା ଶକ୍ତି ବଢ଼ିଛି। ଆଉ ଏଠି ଭାଇଚାରାର ପ୍ରକୃତରେ ମୁଁ ଦେଖିଲି ଗୋଟେ ସ୍ନେହ ଶ୍ରଦ୍ଧାର ବାତାବରଣ ଦେଇଛି। ଆଉ ପର୍ବଟା ଯେଉଁ ବୁଡ଼ି ବୁଡ଼ି ଯାଉଥିଲା, ସେ ପର୍ବଟା ଆଜି ପାଳନ କରାହେଉଛି। ଏଥିପାଇଁ ଆମେ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ତତ୍ସହିତ ଏ ହାଇସ୍କୁଲ ଆଉ ଚାରୋଟି ପିଲା, ଚାରି ଜଣ ଛାତ୍ର ଏଣ୍ଟ୍ରାନ୍ସ ଦେଇକରି ଜଣେ ନବୋଦୟ ଏଣ୍ଟ୍ରାନ୍ସରେ ସେ ତାଙ୍କର କୃତକାର୍ଯ୍ୟ ହେଇଛନ୍ତି, ଯାହାଦ୍ୱାରା ତାଙ୍କୁ ମଧ୍ୟ ଆମେ ଏଠି ସମ୍ବର୍ଦ୍ଧନା କରିବୁ।
ଆପଣମାନେ କାଲି ବି ମିଡ଼ିଆର ଭାଇମାନେ ଆସିଥିଲେ, ସେମାନେ ବି ବହୁତ ଖୁସି ଥିଲେ। ଆଜି ଆପଣ ବି ଆସି ପହଞ୍ଚିଛନ୍ତି ଆମର, ସେଥିରେ ହୃଦୟରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏଇ ବାତାବରଣକୁ ନେଇକି ସାରା ଭାରତବର୍ଷ କ'ଣ ଓଡ଼ିଶାବାସୀ ଯେଉଁଠି ଥିବେ ବି ସେମାନେ ୟାକୁ ଦେଖିବେ, ଜାଣିବେ।
ଏବଂ ଆଉ 3 ଜଣ ଛାତ୍ର ସେମାନେ ଆଦର୍ଶ ସ୍କୁଲରେ ତାଙ୍କର ଯେଉଁ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି।
ତେଣୁକରି ଆପଣଙ୍କୁ ମଧ୍ୟ ଏଥିରେ ସାମିଲ କରିକିରି ଆମେ ଆମର ଗୋଟେ ଭାଇଚାରା ବି ତିଆରି କରିଛୁ। ଖାଲି ତ ବାର୍ତ୍ତା ଆପଣ ଦେଉଛନ୍ତି ତା ନୁହଁ, ତାପରେ ବି ତା ଉର୍ଦ୍ଧ୍ୱରେ ଆପଣ ଆମର ଭାଇ ଭଉଣୀ।
ବେଶୀ ଖୁସିର କଥା ଯେ ସେ ଚାରୋଟି ସ୍କୁଲ ହେଉଛି CBSE English medium school.
ତେଣୁକରି ଏଇ ସମ୍ପର୍କ ସବୁବେଳେ ଲାଗି ରହୁ।
ଏ ପିଲାମାନେ ଓଡ଼ିଆ ମିଡ଼ିୟମ ପିଲାମାନେ, ଓଡ଼ିଆ ମିଡ଼ିୟମ ପିଲାମାନେ ଯାଇ ସେଠି ଏଣ୍ଟ୍ରାନ୍ସ ଫେସ୍ କରିକିରି ସିଲେକ୍ସନ୍ ହେବା ଛୋଟିଆ କଥା ନୁହଁ।
ପୁଣି ବିଗତ ଆଗ ଆଉ ଥରେ ଆସନ୍ତା ବର୍ଷକୁ ଆହୁରି ଅଧିକ କରିବୁ। ଆମର MP ମହାଶୟ ଆସିଥିଲେ, ସିଏ ମଧ୍ୟ ବହୁତ ପ୍ରକାର କଥା ଏଠି ବାର୍ତ୍ତା ଦେଇକି ଯାଇଛନ୍ତି।
ତେଣୁ ତାଙ୍କୁ ନିଶ୍ଚିତ ଭାବରେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ସେମାନେ ଆମ ଅଞ୍ଚଳର।
ଏଠି ସ୍କୁଲ ଘରଟେ ଭାଙ୍ଗି ଯାଉଛି, ତାକୁ କରିବା ପାଇଁକି ଏଠି ପ୍ରତିଶ୍ରୁତି ଯେ ଏ ଗାଁରେ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ ତାକୁ ମଧ୍ୟ କହିଛନ୍ତି।
ତାଙ୍କୁ ମଧ୍ୟ ଆମର ବହୁତ ଖୁସିର କଥା, ସେ ଖବର ଆମ ପାଖରେ 4-5 ଦିନ ତଳେ ପହଞ୍ଚିଲା। ସେ ମଧ୍ୟ ଆମେ ତାଙ୍କୁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବୁ।
ଆଜି ଏଠି ରାସ୍ତାର ଉଦ୍ଘାଟନ କରାହେଲା, MP ଲ୍ୟାଡ଼ରେ ଯେଉଁ ରାସ୍ତା ଦେଇଥିଲେ ତାକୁ ମଧ୍ୟ ଉଦ୍ଘାଟନ କଲେ।
ତତ୍ସହିତ ଆଦର୍ଶ ସ୍କୁଲର ଆମ ଅଞ୍ଚଳର ଜଣେ ଛାତ୍ରୀ ସପ୍ତମ ଶ୍ରେଣୀରେ ସେ ଟପର ହେଇଛି, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା କରାଯିବ ଆଜି ଏ ମଞ୍ଚରେ।
ଏଥିରେ ଗ୍ରାମବାସୀ ଏତେ ଖୁସି, ଖାଲି ଗ୍ରାମବାସୀ ନୁହଁ, ଆହୁରି ଗୋଟେ କଥା ଅଛି ଯେ ଆଞ୍ଚଳିକ ରଜ ମହୋତ୍ସବ ଇଏ ଖାଲି ଏଇ ଅଞ୍ଚଳର ହେଉନି, ଏଇ ପଞ୍ଚାୟତର ହେଉନି, ଏ ପଞ୍ଚାୟତକୁ ଲାଗିକିରି ଚାରିଖଣ୍ଡ ମୌଜାର ଲୋକମାନେ ମଧ୍ୟ ଆ ସହିତ ସାମିଲ ଅଛନ୍ତି।
ଏ ଥିଲା ସୂଚନା, ତାକୁ ଛାଡ଼ି ଯାଇଥିଲି। ପୁନର୍ବାର ଆପଣ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଅବଗତ ରହୁଛି।
ବିଶେଷ କରି ଧନ୍ୟବାଦ ଦେବି ଆମର ଡନ୍ ଭାଇକୁ।
ତେଣୁକରି ଏଇ ଆଞ୍ଚଳିକ ରଜ ମହୋତ୍ସବରେ ଆମ କମିଟିର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି।
ବିଶେଷ କରି ଧନ୍ୟବାଦ ଦେବି ଡନ୍ ଭାଇ, କାରଣ ଆଜକୁ ଏକ ମାସ ହବ ସେ ଶୋଇନାହାନ୍ତି ନା ଖାଇନାହାନ୍ତି, କେବଳ ଏଇ ରଜ ମହୋତ୍ସବରେ ସେ ଲାଗିଛନ୍ତି।
ଏଠି ଆମର ଭଲେଣ୍ଟାରୀ କରିଛୁ, ପୋଲିସ ଭାଇମାନେ ଅଛନ୍ତି, ସେମାନେ ବହୁତ ସହଯୋଗ କରିଛନ୍ତି।
ଡନ୍ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଗଲେ ଟିକେ ଭଲ ହୁଅନ୍ତା। Thank you.
ଯାହା ହଉ, ଏଇଟା ଏମିତି ଲାଗି ରହୁ।
ବର୍ତ୍ତମାନ ଆମେ ଯିବା ସେଇ